ଏକ ନମ୍ବର ହେଲା, ଯେଉଁମାନେ ନେଇନାହାନ୍ତି ନିଅନ୍ତୁ, ଯେଉଁମାନେ ନେଇଛନ୍ତି ପୁରା କମ୍ପ୍ଲିଟ୍ କରିନାହାନ୍ତି କରିଦିଅନ୍ତୁ। ଏକ ନମ୍ବର ଭ୍ୟାକ୍ସିନ୍। ମୁଖ୍ୟ ଯୁଦ୍ଧ ଅସ୍ତ୍ର ଢାଲ ହେଲା ମାସ୍କ। ସିମ୍ପଟୋମେଟିକ୍ ହଉ ହଉ ଟେଷ୍ଟ କରିବା, ଆଉ ସିମ୍ପଟୋମେଟିକ୍ ହେଇସାରିଲା ପରେ ତାପରେ ତ ଡିପାର୍ଟମେଣ୍ଟର କାମ ତାଙ୍କୁ ଟ୍ରେସିଂ କରିବ, ଟ୍ରାକିଂ କରିବ, ଟେଷ୍ଟିଂ କରିବ। ତ ବର୍ତ୍ତମାନ ଦେଖନ୍ତୁ, ଓମିକ୍ରନ୍ ଆସିଛି, ସେଟା ତ ନିଶ୍ଚୟ ଭାବର କଥା, ସବୁ ଜାଗାରେ ବାହାରୁଛି ଓମିକ୍ରନ୍ ଆସିଛି। NCDC CDC ଯେଉଁଟା ଆମର ଗାଇଡ଼ଲାଇନ୍ ଦେଇଛନ୍ତି, ଗାଇଡ଼ଲାଇନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେତେଟା ଜିନିଷରେ କ୍ଲିଅର୍ ହେବା। ଏ ଭାଇରସଟି ଏବେ ଆସିଛି, ଏ ଭାଇରସର ଇଫେକ୍ଟ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ଗ୍ରୁପ୍ ତାକୁ ଫୁଲ୍ ପୂର୍ଣ୍ଣ ଭାବରେ ଜିନିଷ କହିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଡାଟା ନାହିଁ କହିବାକୁ ଯେ ଏଟା ହେଉଛି ସିଭିୟର କରୁଛି, କହିବାକୁ ଡାଟା ନାହିଁ ଯେ ଏଟା ଏଇ ଯେଉଁଟା ଆର ଲକ୍ଷଣ ଗୋଟେ ଅଲଗା ପ୍ରକାର ହେବ। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RT-PCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଏଇ ଚାରୋଟି ଜିନିଷ ଯାହା ଉପରେ ଡିସ୍କସନ୍ ଚାଲିଛି, ଏଇ ଚାରୋଟି ଜିନିଷ ଉପରେ ଆମର technical body, international body, national body ଏମାନେ ତର୍ଜମା କରୁଛନ୍ତି। ଆ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ନାହିଁ। କିନ୍ତୁ ଯେହେତୁ ଏଟା ଗୋଟେ ନୂଆ ଭାରିଆଣ୍ଟ, ଡେଲ୍ଟା ଭାରିଆଣ୍ଟ ଯେତେବେଳେ ନୂଆ ଆସିଲା, ଆମେ ଆଶା କରୁଥିଲେ କିଛି ନୂଆ ସିଏ ତାର ପ୍ରକୃତି ଦେଖେଇବ। ଯେହେତୁ ଏଟା ଗୋଟେ ନୂଆ ଭେରିଆଣ୍ଟ, ଇଏ ନୂଆ ଭେରିଆଣ୍ଟରୁ ଦ୍ୱିତୀୟ ଗୋଟେ ଆମର ଜିନିଷ ହେଲା ଏ ନୂଆ ଭେରିଆଣ୍ଟକୁ ଆମଠୁ ଦୂରେଇକି ରଖିବା। ବର୍ତ୍ତମାନ ଏଟା ଆମ ଦେଶରେ ନାହିଁ, ଅଲଗା ଦେଶରେ ଅଛି। ତେଣୁ ଅଲଗା ଦେଶକୁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନରେ ଆମ ଭାରତ ସରକାର ଦେଇଛନ୍ତି, ମାର୍ଗଦର୍ଶିକା ଦେଇଛନ୍ତି, ଆମ ସରକାର ବି ତାକୁ ଦେଖି ମାର୍ଗଦର୍ଶିକା ଦେଇଛନ୍ତି। ସୋ ଏମାନେ ଯେଉଁମାନେ ଆସିବେ, ଏୟାରପୋର୍ଟରେ ଯେଉଁ ଆସିବେ, ତାଙ୍କର ବି ପ୍ରୋଟୋକଲ୍ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଏ ଯେଉଁଠି ଓହ୍ଲେଇବେ ସେଠି କେମିତି ତାଙ୍କର ଟେଷ୍ଟିଂ ହେବ ବା ଏଇ ଆଖି ଆଗରେ ରଖିକି ଏଇ ଯେଉଁ ଭାଇରସକୁ ଯେଉଁ ଯେ ନୋଟିଫାଏଡ଼ ଦେଶ ଗୁଡ଼ିକ ଅଛି, ସେଠି ଯେଉଁମାନେ ଆସିବେ ତାଙ୍କୁ କେମିତି ଆମେ ଆଇସୋଲେଟ୍ କରିକି ରଖିବା ଆମର ଲକ୍ଷ୍ୟ। ଯଦି ସେପଟୁ ଆସିଛି ଗୋଟିଏ ଲୋକ ଯେ ସିଏ ସେଠି ନେଗେଟିଭ୍ ବାହାରିଲା ଦିଲ୍ଲୀରୁ ଓହ୍ଲେଇଲା ପରେ, ବର୍ତ୍ତମାନ ଆମ ପାଖକୁ ଆସିଲା, ସରକାରଙ୍କର ବି ବ୍ୟବସ୍ଥା ଚାଲିଛି ସେଇ ଡାଟା ଯେମିତି ଇମିଡ଼ିଏଟଲି ସବୁ ଷ୍ଟେଟ୍କୁ ଆସିବ, ଆଉ ଆମେ ତାକୁ ଖାଲି ଆଇସୋଲେଟ୍ କରିବୁ ନାହିଁ, ଆଇସୋଲେଟ୍ କରିବୁ, ଫଲୋଅପ୍ କରିବୁ, ଯଦି ସିମ୍ପଟୋମେଟିକ୍ସ ହେଲା ଫଲୋଅପ୍ କରିବୁ, ତାର ଯଦି ଦରକାର ଯେଉଁ ଭଳିଆ ମାର୍ଗଦର୍ଶିକା ଦେଇଛନ୍ତି ଆମେ ସେଇ ଅନୁସାରେ ଆମେ ତାକୁ କରିବୁ। ଶୁଣନ୍ତୁ, ନୋଟିଫାଏ କେବେ ହେଲା ଏଇ ଜିନିଷଟି? ନୋଟିଫାଏ କେବେ ହେଲା? ଆମେ ତ ମଝିରେ ଇଣ୍ଟରନ୍ୟାସନାଲ ରେଗୁଲେଟରୀ ଅନୁସାରେ ଯାହା ମୁଭମେଣ୍ଟ ଚାଲିଥିଲା, ବର୍ତ୍ତମାନ ନୋଟିଫିକେସନ୍ ହେଲା ପରେ ଏଇ ଯେଉଁ ଡାଟା, ସେ ଡାଟା ଆମର କମ୍ପାଇଲେସନ୍ ଚାଲିଛି, ଆସିଯିବ। ନାଇଁ, ଆମର ଆପଣ ଭଲ ଭାବରେ ଜାଣିଛନ୍ତି, ରାଣ୍ଡମଲି ଜେନମ୍ ସିକ୍ୱେନ୍ସିଂ ଆମର ପଜିଟିଭିଟି ରେଟ୍ ଦେଖିକି ଗୋଟେ ପରସେଣ୍ଟେଜ ପଠାଯାଏ। କିନ୍ତୁ ଏଇ ଯେଉଁ ମାର୍ଗଦର୍ଶିକା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଯଦି ଯେଉଁ ଲୋକଟି ନୋଟିଫାଏଡ଼ କଣ୍ଟ୍ରିରୁ ଆସିଲା, ତାର ଯଦି ପଜିଟିଭ ସାମ୍ପୁଲ ବାହାରିଲା ଅନ୍ ଏରାଇଭାଲ, ସେଇ ସାମ୍ପୁଲଟି ଜିନୋମିକକୁ ନିଶ୍ଚୟ ଯିବ ଏଇ ନୋଟିଫାଏଡ଼ ଜାଗା। କିନ୍ତୁ ଦ୍ୱିତୀୟ ହେଲା ଆମର ଜେନୋମିକ୍ ସିକ୍ୱେନ୍ସିଂ ଚାଲିଛି, ଆମର ସେ ସିକ୍ୱେନ୍ସିଂଟା କେମିତି ହେଉଛି ନା ଯେତିକି ପଜିଟିଭିଟି ହେଉଛି ତାର ଗୋଟେ ପରସେଣ୍ଟେଜ ଆମର ସାମ୍ପଲିଂ ପାଇଁ ଆସୁଛି। ଆମର ଯେତିକି ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା ଏତିକିରେ ବାହାରି ନେଇ, ବର୍ତ୍ତମାନ ଯେଉଁ ନେକ୍ସଟ ଜେନୋମିକ୍ ସିକ୍ୱେନ୍ସର ରେଜଲ୍ଟକୁ ଅପେକ୍ଷା କରାଯାଉ। ଆମର ଆପଣ ତ ଆଜି ଦେଖିଲେ ଆମ ଭାରତରେ ନାହିଁ ବୋଲି ତ ଭାରତର ଟାସ୍କ ଫୋର୍ସ କହୁଛି ନା, ତେଣୁ ଆମେ ତ ମାନିବା ନା ସବୁକୁ ଅବିଶ୍ୱାସ କରିବା।
ଦୈନିକ ଟେଷ୍ଟ କେତେ ହେଉଛି?
ଆମର ହେବ 50ରୁ 60 ହଜାର ଭିତରେ ହେଉଛି। ମୁଁ କହିଲି ଚାରିଟା କଥା, ଆମେ ଅନାହୁତ ଓପିନିଅନ୍ ଦେବା ନାହିଁ ବିନା ସାଇଣ୍ଟିଫିକ୍ ବେସିସ୍ରେ। ଏଇ ଭାଇରସଟି କେଉଁ ପ୍ରକାର ଖରାପ କରୁଛି କି କରୁନାହିଁ କିଏ ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଯେହେତୁ ନୂଆ ଭାଇରସ, ସମସ୍ତ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ କହିଲେ ଆମେ ତାକୁ ଅଲଗା କରିକି ରଖିବା। ଆର ଭିତରେ ଷ୍ଟଡି ହେବ, ନିଶ୍ଚୟ ଆସିବ ତାର କେମିତି ସିଏ ବିହେଭ୍ କରୁଛି, ତା ପାଇଁ କ'ଣ ଔଷଧ ଅଛି କି ନାହିଁ, ନିଶ୍ଚୟ ଭାବରେ ଜଣାପଡ଼ିବ। ନା ନାଇଁ, ସବୁ ଜାଗାରେ ଗୋଟିଏ ଜିନିଷ ଦେଖନ୍ତୁ, ଦୁଇଟି ଜିନିଷ ଯେଉଁ ଭାରିଆଣ୍ଟ ଆସୁ ଆମ ପାଖରେ ଦ୍ୱିତୀୟ ଅସ୍ତ୍ର ଅଛି, ଗୋଟିଏ ହେଲା ଭ୍ୟାକ୍ସିନେସନ୍। ମୁଁ ପୁଣି ସେଇଟାକୁ ଦୋହରେଇବି ଯେ ଏକ ନମ୍ବର ହେଲା ଯେଉଁମାନେ ନେଇନାହାନ୍ତି ନିଅନ୍ତୁ, ଯେଉଁମାନେ ନେଇଛନ୍ତି ପୁରା କମ୍ପ୍ଲିଟ୍ କରିନାହାନ୍ତି କରିଦିଅନ୍ତୁ, ଏକ ନମ୍ବର ଭ୍ୟାକ୍ସିନ୍। ଦ୍ୱିତୀୟ ନମ୍ବର ରହିଲା ପ୍ରୋଟେକ୍ସନ୍। ଏଇ ମାସ୍କ ଆଜି ବି କହିଛନ୍ତି ଭାରତ ସରକାରଙ୍କ ତରଫରୁ ନୀତି ଆୟୋଗର ଡକ୍ଟର ପଲ୍ କହିଛନ୍ତି, ମୁଖ୍ୟ ଯୁଦ୍ଧ ଅସ୍ତ୍ର ଢାଲ ହେଲା ମାସ୍କ।